ଉନ୍ମୋଚନ କରିବା, ପ୍ରତିଷ୍ଠା କରିବା ବା ଆରମ୍ଭ କରିବା ପାଇଁ ଯାଉଥିବା ହେତୁ ପବିତ୍ର ଧର୍ମଶାସ୍ତ୍ରରୁ ପାଳକ କେଶପୁର ସେ ଆସିବେ, ନିରୂପିତ ଶାସ୍ତ୍ରାଂଶଟିକୁ ପାଠ କରି ଶୁଣାଇବେ।
ଆସନ୍ତୁ ଆମେ ଧର୍ମଶାସ୍ତ୍ର ବାଇବଲରୁ ଯେଉଁ ଅଂଶ ଅଧ୍ୟୟନ କରିବା, ତାହା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 12 ପଦ। ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
ପ୍ରଭୁ ପଠିତ ବାକ୍ୟ ଶ୍ରବଣରେ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ତେବେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମଧ୍ୟରେ ଆମେ ପ୍ରାର୍ଥନା ସହ କରିବା। ମୁଁ ଅନୁରୋଧ କରେ
ଦେଇଦିଅ ଗୋଟେ ଲୋକ।
ମଣ୍ଡଳୀ ସମ୍ମିଳନୀର ସମ୍ମାନୀୟ ସଭାପତି ମହାଶୟ ସଂକ୍ଷେପରେ ପ୍ରାର୍ଥନା କରିବେ।
ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀର 69ତମ ବାର୍ଷିକ ଅଧିବେଶନ ଆରମ୍ଭ କରିବା ନିମନ୍ତେ ସାକ୍ଷୀ ରଖି ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରୁଛୁ। ଏ 2 ଦିନ ଏ ଚାରିଆଡ଼ର ସଭା ତୁମ ଆଲୋକରେ ଆଲୋକିତ ହେଉ, ସମସ୍ତେ ଆଶୀର୍ବାଦ ପାଆନ୍ତୁ ଯୀଶୁଙ୍କ ନାମରେ ମାଗୁଛୁ।
ସବୁ ଦୋକାନ ବନ୍ଦ କଣ ପାଇଁ? ଆଜି ବନ୍ଦ କଣ ପାଇଁ? ସଭା ପାଇଁ ବନ୍ଦ।
କଣ ଦୋକାନ
ସବୁ ଦୋକାନ ତମର
ଦୟାକରି ଧନ୍ୟବାଦ।
ବନ୍ଦ ହେଇଯାଇଛି କି? ମାର୍କେଟ
ତମର ଦୋକାନ ଗୋଟା ଖୋଲା ଅଛି।
ପ୍ରଭୁ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ଆଶୀର୍ବାଦ କରି ଗୌରବାନ୍ୱିତ ହୁଅନ୍ତୁ।
ସବୁ ଜଣା ସରିଲା ପରେ
ମଣ୍ଡଳୀ ସମ୍ମିଳନୀର ପାଳକମାନଙ୍କୁ ମୁଁ ଅନୁରୋଧ କରେ ସେମାନେ ଆସିଯିବେ। ଯେହେତୁ ତଳେ ଆମମାନଙ୍କର 69ଟି ପ୍ରଦୀପ ରହିଅଛି, ସେମାନେ ପ୍ରଦୀପ ପ୍ରଜ୍ୱଳନ ସାହାଯ୍ୟ ପାଳକ ଆଜ୍ଞାମାନଙ୍କୁ। ଅବଶ୍ୟ ତଳେ ଅଛି, ଉପରେ ଗୋଟେ ଅଛି, ଦୟାକରି ସମସ୍ତଙ୍କୁ ଆସିଯାଆନ୍ତୁ।
ଛିଡ଼ା ରହ, ତମର ବସ୍ତା ସେଇଠି ଏକା ବସବ।
ସାର୍, ହଁ, ଆମେ ଏ ସମୟରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମ
ଏ ସମସ୍ତ ଲଗେଇବେ ନା କ୍ୟାଣ୍ଡେଲ?
ଆମେ ପ୍ରଦୀପ ପ୍ରଜ୍ୱଳନ କରୁଅଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
ସାଇଡ ସାଇଡ। ହଁ।
ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ ଜୋର ସେ ବୋଲ। ସମସ୍ତ ପାଳକ ମାନେ ଟିକେ ମ୍ୟୁଜିକ ଚାଲୁ, ମ୍ୟୁଜିକ ଚାଲୁ, ଦୟାକରି ତଳକୁ ଯିବା। ସମସ୍ତ ମୁଖ୍ୟ କର୍ମକର୍ତ୍ତା ପାଳକମାନେ ଦୟାକରି ତଳକୁ ଯିବା। ମ୍ୟୁଜିକ ଚାଲୁ ଟିକେ।
ମାମା ଲଗା।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମ୍ପାଦକ ମହାଶୟଙ୍କୁ, ପୁଣି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର।